ରଙ୍ଗିଲା ପ୍ରଧାନମନ୍ତ୍ରୀ କରିଛନ୍ତି 5 ଗୋଟି ବିବାହ। 5 ଥର ବିବାହ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଜଣକ ପାଇଁ ବ୍ରିଜ୍ ତିଆରି କରିଥିଲେ ତ ଆଉ ଅନ୍ୟ ଜଣକୁ ଲୁଚିକି କରିଥିଲେ ବିବାହ। ହଁ, ଶାହବାଜ ଶରୀଫ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ପାକିସ୍ତାନର ମଙ୍ଗ ଧରିଛନ୍ତି ଶାହବାଜ ଶରୀଫ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର ସେ ହେଉଛନ୍ତି ଅଧ୍ୟକ୍ଷ। ସେ 1990 ମସିହାରେ ପ୍ରଥମ ଥର ପାଇଁ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। ତେବେ 1999 ମସିହାରେ ଶାହବାଜ ଏବଂ ତାଙ୍କର ଭାଇ ନବାଜ ଶରୀଫ ପଳାଇ ଯାଇଥିଲେ ସାଉଦି ଆରବ। ଶାହବାଜ ଶରୀଫଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତିର ଅଭିଯୋଗ ରହିଛି। 2007 ମସିହାରେ ଶାହବାଜ ପାକିସ୍ତାନକୁ ଫେରି ଆସିଥିଲେ ଆଉ 2017ରେ ପାକିସ୍ତାନ ମୁସଲିମ ଲିଗ୍ ନବାଜ ପାର୍ଟିର ଅଧ୍ୟକ୍ଷ ହୋଇଥିଲେ। ସେ ପାକିସ୍ତାନର ପଞ୍ଜାବ ପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଏବେ ଶାହବାଜ ହୋଇଛନ୍ତି ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଶାହବାଜ ଶରୀଫ ନିଜର ପଲିଟିକାଲ କ୍ୟାରିୟରକୁ ନେଇକି ଯେତେ ଚର୍ଚ୍ଚାରେ ନାହାନ୍ତି, ଏବେ ନିଜର ପର୍ସନାଲ ଲାଇଫକୁ ନେଇକି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବିବାହ ପ୍ରସଙ୍ଗରେ ସେ ଇମ୍ରାନ ଖାନଙ୍କ ଠାରୁ ଆଉ ଦୁଇ ପାଦ ଆଗରେ ଅଛନ୍ତି। ଆସନ୍ତୁ ଜାଣିବା ଶାହବାଜ ଶରୀଫଙ୍କର ଆଫେୟାର୍ସ ଏବଂ ତାଙ୍କର ମ୍ୟାରେଜ ବିଷୟରେ। ହଁ, ଶାହବାଜ 5 ଥର ବିବାହ କରିଛନ୍ତି। 1973 ମସିହାରେ ବେଗମ ନୁସରତ ଶାହବାଜକୁ ବିବାହ କରିଥିଲେ। ଏହି ବିବାହ 1993 ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଶାହବାଜ ଆଲିଆ ହନିଙ୍କୁ ବିବାହ କରିଥିଲେ। ଆଲିଆ ହନିଙ୍କୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ସୁବିଧା ପାଇଁ ତିଆରି କରିଥିଲେ ଏକ ଫ୍ଲାଏଓଭର, ଯାହା ହନି ବ୍ରିଜ୍ ନାଁରେ ଜଣାଶୁଣା। ସେ ଘରେ ଜଲ୍ଦି ପହଞ୍ଚିବେ ବୋଲି ପଞ୍ଜାବରେ ହନିଙ୍କ ପାଇଁ ଏହି ଫ୍ଲାଇଓଭର ତିଆରି କରାଯାଇଥିଲା। ଭାଇ ନବାଜ ଶରୀଫ ଶାହବାଜ ଆଲିଆଙ୍କର ବିବାହକୁ ଦୃଢ଼ ବିରୋଧ କରିଥିଲେ। ପରେ ଏହି ବିବାହ ଶେଷ ହୋଇଥିଲା। ଶାହବାଜ 1993 ମସିହାରେ ନିଲୋଫର ଖୋସାଙ୍କୁ ମଧ୍ୟ ବିବାହ କରିଥିଲେ। ଏହାପରେ ଶାହବାଜ 2003ରେ ସିକ୍ରେଟଲି ସମାଜସେବୀ ତେହମିନା ଡୁରାନୀଙ୍କୁ ବିବାହ କରିଥିଲେ, ଯାହାର ଖବର କାହାକୁ ମଧ୍ୟ ଲାଗିନଥିଲା। ପରେ ତାଙ୍କର ବିବାହ ଚର୍ଚ୍ଚା ହେବା ପରେ ଏକଥା ସତ ବୋଲି ସେ ମାନିଥିଲେ। ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ଶାହବାଜ କହିଛନ୍ତି ଯେ ଆଜି ପାକିସ୍ତାନକୁ ଭଗବାନ ବଞ୍ଚେଇ ଦେଇଛନ୍ତି। ଦେଶର 22 କୋଟି ଲୋକଙ୍କୁ ଉଦ୍ଧାର କରିଛନ୍ତି ଭଗବାନ। ପ୍ରଥମ ଥର ପାଇଁ ପାକିସ୍ତାନ ସଂସଦରେ ଅନାସ୍ଥା ଭୋଟ ସଫଳତାର ସହିତ ପାରିତ ହୋଇଛି। ଆଗକୁ ଦେଶବାସୀ ଏହି ଦିନକୁ ଖୁସିର ସହିତ ପାଳନ ନିଶ୍ଚୟ କରିବେ। ତେବେ ଚର୍ଚ୍ଚାରେ ରହିଛନ୍ତି ପାକିସ୍ତାନର ଏହି ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଇମ୍ରାନ ଖାନ ଅନାସ୍ଥା ଭୋଟରେ ହାରିବା ପରେ ଶାହବାଜ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କର ରଙ୍ଗୀନ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର ପୂର୍ବତନ ଏହି ପ୍ରଧାନମନ୍ତ୍ରୀଙ୍କର ତିନି ଜଣ ପତ୍ନୀ ଥିବାବେଳେ ଶାହବାଜଙ୍କର ପତ୍ନୀଙ୍କ ସଂଖ୍ୟା ରହିଛି 5। ଶାହବାଜ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ପ୍ରେମରେ ଏତେ ହଜି ଯାଇଥିଲେ, ଏତେ ମଜି ଯାଇଥିଲେ ଯେ ତାଙ୍କ ପାଇଁ ଗୋଟେ ବ୍ରିଜ୍ ମଧ୍ୟ ତିଆରି କରିଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାହବାଜଙ୍କର 5 ଜଣ ପତ୍ନୀ ଥିଲେ ମଧ୍ୟ ଶରୀଫ ପରିବାରର କେବଳ ତାଙ୍କର ବାହାଘର ବେଗମ ନୁସରତ ଶାହବାଜ ଏବଂ ତେହମିନା ଦୁରାନୀଙ୍କ ସହିତ ହୋଇଥିବାର ଖବର ରହିଛି। ଆଉ ବାକି ତିନି ଜଣଙ୍କୁ ଶାହବାଜ ବିବାହ କରିନଥିଲେ ମଧ୍ୟ ସମସ୍ତଙ୍କ ସହିତ ସେ ସମ୍ପର୍କ ରଖିଥିଲେ। ଏବେ ଶାହବାଜଙ୍କର ଦୁଇ ଜଣ ପୁଅ ଏବଂ ଚାରି ଜଣ ଝିଅ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ପାକିସ୍ତାନର ନୂଆ ରଙ୍ଗିଲା ପ୍ରଧାନମନ୍ତ୍ରୀ। ତାଙ୍କ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।